ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଜମି ପଟ୍ଟାଟିକୁ ଡାଉନଲୋଡ଼୍ କରିପାରିବେ। ତ ଏହି ଭିଡ଼ିଓଟି ବହୁତ ଦରକାରୀ ଅଟେ, କାହିଁକିନା ଯଦି ଆପଣ ଅନଲାଇନ୍ ମାଧ୍ୟମରେ caste resident income certificate online apply କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ଜମି ପଟ୍ଟା ବା RORଟି ଦରକାର ପଡ଼ିଥାଏ କିମ୍ବା ଯେକୌଣସି କାମରେ ଆପଣଙ୍କୁ ଦରକାର ମଧ୍ୟ ପଡ଼ିଥାଏ। ତ ବହୁତ ଲୋକ ଏଠାରେ ମୋତେ କମେଣ୍ଟ କରିକି କହୁଛନ୍ତି ଯେ ଆମର ଜମି ପଟ୍ଟା ଯଦି ନାହିଁ, ତାହେଲେ କେଉଁ ଡକୁମେଣ୍ଟ ଅପଲୋଡ଼ କରିବୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜମି ପଟ୍ଟା ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେହି ଜମି ପଟ୍ଟାଟିକୁ ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କର ଜମି ପଟ୍ଟା ହଜିଯାଇଛି କିମ୍ବା ଯେକୌଣସି ସ୍ଥାନରେ ରଖିଦେଇଛନ୍ତି ଆଉ ଆପଣ ଅନ୍ୟ ଜାଗାରେ ରହୁଛନ୍ତି, ଆପଣଙ୍କ ପାଖରେ ଜମି ପଟ୍ଟା ନାହିଁ, ତାହେଲେ ଆପଣ ତାହାକୁ PDF ଆକାରରେ ଡାଉନଲୋଡ଼ କରିପାରିବେ। ତ କେମିତି ଡାଉନଲୋଡ଼ କରିବେ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହି ଭିଡ଼ିଓଟି ମୁଁ ଅଲରେଡ଼ି ଯାହାକି 2020ରେ, 2019ରେ ବନେଇଥିଲି, କିନ୍ତୁ ବର୍ତ୍ତମାନ ପୁଣି ଥରେ 2022ରେ ବନେଇବାକୁ ପଡ଼ୁଛି, କାହିଁକିନା ସେହି ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଆଉ ଦେଖୁନାହାନ୍ତି ଲୋକ। ତ ଏହି ଭିଡ଼ିଓଟି ଲୋକମାନେ ଦେଖିପାରିବେ ଏବଂ ଜାଣିପାରିବେ। ତ କେମିତି ଡାଉନଲୋଡ଼ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି, ତ ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଭୁଲେଖ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏଇଭଳି ଭାବରେ ଭୁଲେଖ ଲେଖିକି ସର୍ଚ୍ଚ କଲା ପରେ bhulekh.ori.nic.in ୱେବସାଇଟ୍ଟି ଆସିଯିବ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭୁଲେଖ land record web portal of Odisha ୱେବସାଇଟ୍ଟି open ହୋଇକି ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ସିଲେକ୍ଟ ଲୋକେସନ୍ ଅଫ୍ ROR ଦେଇଛି। ତ ପ୍ରଥମେ ଆପଣ ନିଜର ଜିଲ୍ଲାଟିକୁ ବାଛି ନିଅନ୍ତୁ। ତ ଏଠାରେ ମୁଁ ଗୋଟେ ଜିଲ୍ଲା ବାଛି ନେଉଛି, ଯେମିତିକି ଏଠାରେ ଗୋଟେ ନୂଆପଡ଼ା ଜିଲ୍ଲା। ତାପରେ ଆପଣ ନିଜର ଜିଲ୍ଲା ବାଛି ସାରିଲା ପରେ ନିଜର ତହସିଲ ଅଫିସଟିକୁ ବାଛି ନିଅନ୍ତୁ। ତ ଏଠାରେ ତହସିଲ ଅଫିସ ବାଛି ସାରିଲା ପରେ ଏଠି ଯାହାକି ଭିଲେଜଟିକୁ ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଭିଲେଜଟିକୁ ସିଲେକ୍ଟ କରିଦେଉଛି, ଯେମିତିକି ଏଠି ଚାଲନ୍ତୁ ଗୋଟେ ଗାଁଟିକୁ ସିଲେକ୍ଟ କରିନେବା। ତ ଯେକୌଣସି ଗୋଟେ ଗାଁକୁ ବାଛି ନେବା, ସର୍ଦ୍ଧାପୁର। ତାପରେ ଦେଖନ୍ତୁ, ଏଠାରେ ଯାହାକି ଖତିଆନ ନମ୍ବର ଦେଇଛି, ପ୍ଲଟ୍ ନମ୍ବର ଦେଇଛି, ଟେନେଣ୍ଟ ଦେଇଛି। ତ ଆପଣ ଟେନେଣ୍ଟ ଉପରେ କ୍ଲିକ୍ କରନ୍ତୁ, ଯଦି ଆପଣଙ୍କର ଖତିଆନ ନମ୍ବର ଏବଂ ପ୍ଲଟ୍ ନମ୍ବର ଜାଣିନାହାନ୍ତି। ତାପରେ ସିଲେକ୍ଟ ଟେନେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ବାପାଙ୍କର ନାମ ଯାହା ଅଛି, ପଟାରେ ଯାହାଙ୍କର ନାମ ଅଛି, ସେଟାକୁ ଆପଣ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠି କଟା ଅର୍ଜୁନ ଅଛି। ତ ଆପଣଙ୍କର ଲାଷ୍ଟ ନେମ୍ ଫାଷ୍ଟ ରହିବ ଏବଂ ଯାହାକି ଆପଣଙ୍କର ନେମ୍ଟି ପଛରେ ରହିବ। ତାହାରି ଉପରେ କ୍ଲିକ୍ କରନ୍ତୁ ଏବଂ ଭ୍ୟୁ ROR ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପଟାଟି ଏଠାରେ ଆସିଯିବ। ତ ଦେଖିପାରୁଥିବେ, ଏଠାରେ ପଟାଟି ଆସି ସାରିଲା ପରେ ଏଟା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଆଉ ଏହାକୁ ଆପଣ ଯାହାକି ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏହାକୁ ପ୍ରିଣ୍ଟ କରିନିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ ସେଭ୍ ଉପରେ କ୍ଲିକ୍ କଲା ପରେ ଏହାକୁ ସେଭ୍ କରିକି ଆପଣ ଯାହାକି ସେ ଡକୁମେଣ୍ଟଟିକୁ ଆପଣ ଅପଲୋଡ଼ କରିଦିଅନ୍ତୁ caste resident income certificate apply କରିବା ସମୟରେ। ତ ଅତି ସହଜରେ ଆପଣ ଏହିଭଳି ଭାବରେ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଜେରକ୍ସ ମଧ୍ୟ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ କହିବି ଯେ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ତା ସହିତ ଆହୁରି ବହୁତ କିଛି ଅପଡ଼େଟ୍ ଆସିବ। ତ ଆପଣମାନେ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।